ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଗୋଟେ ହେଲ୍ଦି ଡ୍ରିଙ୍କସ୍ ବନେଇବି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଲାଭଦାୟକ। ତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟାକୁ ବନେଇବା ବହୁତ ହି ସହଜ, ଯେ କେହି ବି ୟାକୁ ବନେଇ ପାରିବେ। ୟା ପାଇଁ ଗୋଟେ ସେଉ, ଗୋଟେ ଗାଜର ଆଉ ଖଣ୍ଡେ ଅଦାକୁ ମୁଁ ନେଇଛି। ଯେହେତୁ ମୁଁ ଦୁଇ ଜଣଙ୍କ ପାଇଁ ୟାକୁ ବନେଇବି, ତ ମୁଁ ଏଠି ଫାଳେ ସେଉ ୟୁଜ୍ କରିଛି। ସେଉକୁ ମୁଁ ମଝିରୁ ଏବେ କାଟି ଦେଉଛି। ଆକୁ ଆପଣ ବଡ଼ ଛୋଟ ଯେମିତି ବି ସାଇଜରେ କାଟିପାରିବେ, କାହିଁକିନା ଆକୁ ଆମେ ବ୍ଲେଣ୍ଡ କରିବା। ଏଇ ଡ୍ରିଙ୍କସଟାକୁ ଆପଣ ସପ୍ତାହରେ 3 ଥର ପିଅନ୍ତୁ, ଦେଖିବେ ଆପଣଙ୍କର ଲିଭର ଆଉ ଇଣ୍ଟେଷ୍ଟାଇନ୍ ଏ ଦୁଇଟାଙ୍କ ପୁରା କ୍ଲିନ୍ ରହିବ। ବହୁତ ହି ଭଲ ଏଇଟା, ଯେହେତୁ ଏଥିରେ ସେଉ ଅଛି, ଗାଜର ଅଛି ଆଉ ଅଦା ବି ଅଛି। ଏବେ ମୁଁ ସେଉକୁ ଛୋଟ ବଡ଼ ଯେମିତି ବି ସାଇଜରେ କାଟି ନେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ବ୍ଲେଣ୍ଡିଂ ଜାର୍ରେ ଆମେ ସେଉକୁ ଦେଇଦେବା। ଯଦି ଦୁଇରୁ ଅଧିକ ଜଣଙ୍କ ପାଇଁ ଆପଣ ଆକୁ ବନେଇବେ, ତାହେଲେ ଗୋଟେ ସେଉ ୟୁଜ୍ କରିବେ, ନାହିଁ ତ ଫାଳେ। ତା ସାଙ୍ଗରେ ଫାଳେ ଗାଜର ବି ଆମେ ଦେବା, ଗୋଟେ ଗାଜର ଦେବାନି। ଆଉ ଅଦାର କ୍ୱାଣ୍ଟିଟି ବି ମୁଁ ଆପଣଙ୍କୁ ଆଗକୁ ଦେଖେଇଦେବି। ଏବେ ଆମେ ଗାଜର ଚୋପାକୁ ଛଡ଼େଇ ନେବା। ମୁଁ ଏଠି ଛୁରୀ ୟୁଜ୍ କରୁଛି, ଆପଣ ଚାହିଁଲେ ପନିକି ବି ୟୁଜ୍ କରିପାରିବେ, ଯାହା ବି ଆପଣଙ୍କୁ ସୁବିଧା। କିନ୍ତୁ ୟାକୁ ଥରେ ନିଶ୍ଚୟ ପିଅନ୍ତୁ, ଦେଖିବେ ଏଇଟା ଆମ ଶରୀର ପାଇଁ ବହୁତ ହି ଲାଭଦାୟକ। ଯେହେତୁ ଖରାଦିନ ଚାଲିଛି, ତ ପାନୀୟ ତ ନିଶ୍ଚୟ ଦରକାର। ତେଣୁ ଏମିତି ହେଲ୍ଦି ଡ୍ରିଙ୍କସ୍ ବନେଇକି ଥରେ ପିଅନ୍ତୁ, ଥରେ ନାହିଁ, ସପ୍ତାହରେ 3 ଥର ପିଅନ୍ତୁ। ଏବେ ଦେଖନ୍ତୁ, ଗାଜର ମୁଁ ଚୋପା ଛଡ଼େଇ ନେଲି। ଏବେ ତାକୁ ମଝିରୁ ଆମେ କାଟିଦେବା। ଆଉ ଏଥିରେ ମୁଁ ଫାଳେ ଗାଜର ୟୁଜ୍ କରୁଛି। ମଝିରୁ ଏବେ ତାକୁ କାଟି ନେବା। 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଆପଣ ଏହାକୁ ଦେଇପାରିବେ। ତାଠୁ ଛୋଟ ପିଲାମାନେ ଏହାକୁ ପିଇ ପାରିବେନି, କାହିଁକିନା ଏଇଟା ମିଠା ଲାଗିବନି। ଏଥିରେ ଆମେ ଅଦା ବି ୟୁଜ୍ କରିଛେ, ଯେଉଁଟାକି ଟିକେ ରାଗ ରାଗ ଲାଗିବ। ଆଉ ଏଥିରେ ମୁଁ ଟିକେ ଦହି ୟୁଜ୍ କରିଛି, 2 ଚାମଚ ଦହି, ଯାହାକୁ ମୁଁ ପଛରେ ଆଡ଼୍ କରିବି। ଏବେ ୟାକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଆଉ ଅଦା ଦେଖନ୍ତୁ, ମୁଁ ଜଷ୍ଟ 1 ଇଞ୍ଚର ଅଦା ଏଠି ୟୁଜ୍ କରିବି। ଅଦାକୁ ବି ଏବେ ଆମେ କାଟି ନେବା। ପନିକିରେ ଅଦା ଛଡ଼େଇବା ବହୁତ ହି ସହଜ, କିନ୍ତୁ ଏଠି ଛୁରୀରେ ତାକୁ ଟିକେ ଫିଲ୍ କରିବାକୁ ପଡ଼ିବ। ଏସବୁ ଜିନିଷକୁ ମୁଁ ପୂର୍ବରୁ ହିଁ ଧୋଇ ଦେଇଥିଲି ପରିଷ୍କାରରେ ପୁରା। ନିଶ୍ଚୟ ଏସବୁକୁ ବନେଇବେ। ତାପରେ ଅଦାକୁ ଆମେ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ତାକୁ ହେମଦସ୍ତାରେ କୁଟି ବି ପାରିବେ। କିନ୍ତୁ ଗ୍ରେଟ୍ କରିନେଲେ ଏଇଟା ଟିକେ ସୁବିଧା ହେବ। ଏବେ ଦେଖନ୍ତୁ, ମୁଁ ଅଦାକୁ ଗ୍ରେଟ୍ କରିନେଲି, ଆକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବି। ବାସ୍, ଆମର କାମ ସରିଗଲା, ଏତିକି ହିଁ କାମ। ସେଥିରେ ଏବେ ମୁଁ ଆଡ଼୍ କରିଦେଉଛି 2 ଚାମଚ ଫ୍ରେଶ୍ ଦହି। ଦହି ଫ୍ରେଶ୍ ରହିବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ୟୋଗର୍ଟ ଅଛି, ତାହେଲେ ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ ଦହି ବଦଳରେ। ତାପରେ ଏବେ ଆମେ ଆକୁ ବ୍ଲେଣ୍ଡ କରିନେବା। ସେଥିରେ ମୁଁ ଦେଇଦେଉଛି ପାଣି, 1 କପ୍ ପାଖାପାଖି ପାଣି ଅଛି। ଦେଖନ୍ତୁ, ପାଣିକି ଭଲ ଭାବରେ ଦେଇଦେଲେ କ'ଣ ହେବ ନା, ଯେହେତୁ ଆମେ ଗାଜରଟା ଏଥିରେ ୟୁଜ୍ କରିଛେ, ତ ଭଲ ଭାବରେ ସେ ବ୍ଲେଣ୍ଡ ହେଇଯିବ। ତାପରେ ସେ ଜୁସ୍ ହେବ, ମାନେ ଜୁସ୍ ପରି ପିଇବାକୁ ବି ସୁବିଧା ହେବ ଯଦି ଆମେ ଆକୁ ଟିକେ ପାଣି ରଖିବା। ଏବେ ଦେଖନ୍ତୁ, ମୁଁ ବ୍ଲେଣ୍ଡ କରିନେଇଛି। ଏବେ ତାକୁ ଆମେ ଖୋଲିଦେବା। ଦେଖନ୍ତୁ ତାର କଲର୍କୁ, ଯେହେତୁ ଏଥିରେ ଅଦା ପଡ଼ିଛି, ତାର କଲର୍ ପୁରା ଏମିତି ହେଇଯାଇଛି। ବାସ୍, ପ୍ରସ୍ତୁତ ହେଇଗଲା ଆମର ଏନର୍ଜି ଡ୍ରିଙ୍କସ୍। ଏଇ ୟାକୁ ଆପଣ ଥରେ ପିଅନ୍ତୁ, ଦେଖିବେ ବହୁତ ହି ବେନିଫିଟ୍।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।